ଫାଙ୍କା ହେଲା ପରେ ମୁଁ ଯାଇକି ଶୋଇପଡ଼ିଥିଲି।
ଟିକେ ଟିକେ ଦେଖେଇ ଦଉଛନ୍ତି ମୁଁ କରି।
ଶୋଇପଡ଼ିଥିଲି, ଉଠିକି ଏଇ ଚା ହେଇଥିଲା, ଗରମ କରି ପିଇବି। ତାପରେ ମୁଁ ଆସିଲା ବେଳକୁ ଭାଉଜ ଏଠି ତାଙ୍କର କ'ଣ କରିଛନ୍ତି ନା ବରା ସବୁ ଗୁଡ଼ାକୁ ପାଣିରେ ପକେଇ ଦେଇଛନ୍ତି। ଆଉ ଏଠି ହେଇଛି ଛୋଟ ଛୋଟ ବରା, ଏଠି ବଡ଼ ବଡ଼ ଗୁଡ଼ା ହେଇଛି।
ଶୁଖିଲା ବରା ହେଇଛି ଟାଣ।
ହଁ, ତ ଆମର ଏଇଟା ଦହିରେ ପଡ଼ିକି ତାପରେ ପୁଣି ଦହିବରା ହବ। ଆଉ ଆମେ କିଛି ମଇଦା ନେଇଯିବା।
ମୁଁ ମଇଦାରେ ପୁରା ମାଙ୍କିଡ଼ି ହେଇଗଲି।
ପକେଇବା କିଛି ଜୁଆଣି, ତାପରେ ପକେଇବା କିଛି ଲୁଣ।
ଅଳ୍ପ ଲୁଣ।
ତ ଦେଖନ୍ତୁ।
ଲୁଣ ଆକ୍ଚୁଆଲି ପକେଇଲେ ନରିମି ଯାଏ, କିନ୍ତୁ ଟିକେ ଲୁଣ ପଡ଼ିବ। ବହୁତ ସାରା ଲୁଣ ନେଇଗଲି।
ତ ଏମିତି ଭଲ ଭାବରେ ଆକୁ ଏମିତି କ'ଣ କରିବେ? ଏଇଟା କ'ଣ କରାହେଉଛି?
ଏଟାକୁ ମିକ୍ସ, ହଁ, ଏଇଟାକୁ କୁହନ୍ତି ଖାସ୍ତା କରିବା।
ହଁ, ଖାସ୍ତା କରାହବ।
ଏମିତି ମୁଠେଇ ଦେଲେ ଯେମିତି ମୁଠା ହେଇଯାଉଥିବ। ତେଲ ପକେଇ।
ମୁଁ କିନ୍ତୁ ଏଯାଏଁ ଜାଣିନି ଏଇଟା କ'ଣ ହବ।
ଏଇଟା ପାମ୍ପଡ଼ି ଚାଟ୍ ପାଇଁ ହିଁ ପାମ୍ପଡ଼ି ବନାଉଛି।
ଆଚ୍ଛା।
ପାମ୍ପଡ଼ି ଚାଟ୍।
ଆପଣ ଏଇଟା କେଉଁଠି ଶିଖିଥିଲେ?
ଆମ ଘରୁ।
କିଏ ଶିଖେଇଥିଲେ ଆପଣଙ୍କୁ?
ମୁଁ କରି କରି ହେଇଯାଇଥିଲା ସେମିତି, ମା ହେରିକା ହେଲ୍ପ କରନ୍ତି ଆଉ।
ଆଚ୍ଛା।
ନା, ୟୁଟ୍ୟୁବରୁ ନୁହେଁ, ପାମ୍ପଡ଼ି ଫାମ୍ପଡ଼ି ଗୁଡ଼ା ସବୁ ମୋ ମାଠୁ ଶିଖିଥିଲି।
ତାହେଲେ ଆପଣମାନେ କାହିଁ ବସିଛନ୍ତି? ଆପଣମାନେ ବି ଆମକୁ ଇନଭାଇଟ୍ କରନ୍ତୁ, ଆମେ ଯିବୁ। ଆପଣଙ୍କର ମାନେ କ'ଣ କହିଲ, ସବୁଠାରୁ ଫେଭରାଇଟ୍ ରେସିପି ଯାହାକୁ ଆମେ ପରିବେଶ କରିବୁ, ତ ସମସ୍ତେ
ପରିବେଷଣ କରିବେ।
ପରିବେଷଣ। ପୁଣି ପୁଣି ମୁଁ ରୋଷ୍ଟ ହେବି। ଦେଖନ୍ତୁ, ଆଜି ଆମର ଏଇଟା ପାମ୍ପଡ଼ ହେବ। ତ ଆପଣ ତ ପାମ୍ପଡ଼ କେବେ ଖାଇନଥିବେ କି ଦେଖିନଥିବେ। ତ ଆମର ହେଇସାରିଲା ପରେ ଆପଣମାନେ ଖାଇବେ।
ଏଇଟା ଆମ ଏରିଆ ହୁଏ।
ଏଇଟା
ତା ଦେହରେ ଟିକେ ପକେଇଦେବେ ଭିମ୍ ଲିକ୍ୱିଡ଼।
ନାଇଁ, ଏଇଟା ଭିମ୍ ଲିକ୍ୱିଡ଼ ନୁହେଁ, ଏଇଟା ତେଲଟା। ସମସ୍ତେ ଭାବିଦେବେ ଭିମ୍ ଲିକ୍ୱିଡ଼। ତ ଏମିତି ଭଲ ଭାବରେ ଟିକେ ତାକୁ ମିକ୍ସ କରି ନିଅନ୍ତୁ।
ହାତଟା ନ ଧୋଇକି ଆସିବ।
କିଛି ବି। ତାପରେ ହେଉଛି ହେଇ ରୁହ, ଭଲସେ କରିବ, ନହେଲେ ପୁଣି ରୋଷ୍ଟ କରିବେ। ଜାଣିଛ, ଜଣେ ଅଛି ଚୋରଟା।
ଆମେ ଯୋଉ
ମୁଁ ଭଏସ୍ ଚେଞ୍ଜ କରିବି, ମୁଁ ବହୁତ ପ୍ରକାର କହିବି ହେଲା।
ହଁ।
ହଁ ବା, ମୁଁ ଚେଞ୍ଜ କରିବି। ଦେଖ, ମୁଁ କହିବି, ଏମିତି କହିବି ହେଲା। ଏଇଟା କ'ଣ ହବ? ଏଇଟା ଗୋଟେ
ତମର ଅଲରେଡ଼ି ଚେଞ୍ଜ ହେଇଯାଇଥିଲା।
ତାପରେ ହେଉଛି ଏଇଟା କ'ଣ ହବ? ଏଇଟା ଗୋଟେ, ଏଇଟା କ'ଣ ହବ?
ଏଇଟା ହେଲା ତମ ରିଅଲ୍ ଭଏସ୍।
ହଁ। ତ ଦେଖନ୍ତୁ, ଚକଟି ସାରିଲା ପରେ ଏଇଟା ଏମିତି ହିଁ ହେଇଯିବ। ତ ହେଲା ପରେ ଆମେ ତାକୁ ଛୋଟ ଛୋଟ କରିକି ଏମିତି ତ ବେଲିକି ୟାକୁ ଆମେ ଛାଣିଲେ ହିଁ ଏଇଟା ପାମ୍ପଡ଼ି ହେଇଯିବ। ତ ଚାଲନ୍ତୁ ପାମ୍ପଡ଼ ବନେଇବା। ତ ଏଇଟା ଆମର ପାମ୍ପଡ଼ି ହେଉଛି। ତ ଦେଖନ୍ତୁ, ଏଇଟା କିଛି ଛଣା ହେଇଯାଇଛି, ବଢ଼ିଆ ସେ ପୁରା କ୍ରିସ୍ପି ହେଇଛି।
ଆଉ ଟିକେ ଯଦି ନ ହବ
ତ କିଛି ଏଇଟା ହେଉଛି କ'ଣଟା ହେଉଛି ରସୁଣ। ରସୁଣକୁ ଟିକେ ଟିକେ ଛେଚିଦେବ। କିଛି ଅଦା ଆଉ ରସୁଣ, ପିଆଜ ଆଉ ଏଠି ଶୁଖିଲା ଲଙ୍କା କିଛି ଛେଚି ଦେଇଛି, ଯେଉଁଟାକି ଏଇଟା ଆମର ଆଳୁଦମ ହେବ ଆଉ ଆମେ ଦହିବରାରେ ହିଁ ଖାଇବୁ। ତ ଦେଖନ୍ତୁ, ଏବେ ଦୀପନ ଆସି ପହଞ୍ଚି ଯାଇଛି। ତ ଆମର ତ ଦହିବରା ଏବେ ରେଡ଼ି ହେଉଛି, ତାପରେ ଆମେ ସମସ୍ତେ ଖାଇବୁ। ସିଏ ପୁରା ଢେଙ୍କାନାଳରୁ ଆସିଛି, ପୁରା ଥକି ଥକିକି, ମାନେ କଟକରେ ଛୁଆ ଢେଙ୍କାନାଳ ଯାଇକି ପୁଣି ରିଟର୍ନ ଆସିଛି ଯାଜପୁରକୁ।
ଘରେ ପାଦ ଦେଇନି, ଆଗେ ଆକୁ କଲ୍ କଲି।
ହଁ ବା, ମାନେ ବ୍ୟାଗ୍ ବି ଘରେ ସେ ଥୋଇନି, ଆଗେ ମୋତେ କଲ୍ କରି କହୁଛି, ଆସିଲୁ ଟିକେ, ମୁଁ ଯିବି।
ଦହିବରା ଫେମସ୍, ସିଏ ଘରକୁ ଆଇଛି ଦହିବରା ଖାଇବାକୁ।
ଦେଖନ୍ତୁ, ପୁରା ଦହିବରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ପୁରା ଲୁକ୍ଟା। ଆଉ ଖାଇବା ପାଇଁ କେମିତି ଲାଗିବ ଖାଇସାରିଲା ପରେ ନିହାତି କହିବି। ତାପରେ ଦେଖନ୍ତୁ, ଏଠି ଆଳୁ କଷା ହେଉଛି, ବହୁତ ହି ସୁନ୍ଦର ବାସ୍ନା ହେଉଛି, ଏବେ ଖାଇଦେବା ପାଇଁ ଇଚ୍ଛା ହେଉଛି। ଆଉ ମାମୁନ ତ ଛାଡ଼, ବହୁତ ହି ହେଲ୍ପ କରୁଥିଲା। ହେଉଛି ଏଠି ସେ ବାସନ ମାଜୁଛି ଦେଖନ୍ତୁ, ଆଉ ପୁରୀ ବେଲିଲା ଆଉ ହେଉଛି ପାମ୍ପଡ଼ ବେଲିଲା। ଟିକେ ଅନେଇ ଦେ, ଅନେଇ ଦେ, ଟିକେ ହସି ଦେ, ଟିକେ ହସି ଦେ। ତ ଏଇଠି ଆମର ପୁରୀ ବି ରେଡ଼ି। ରଖ ରଖ, ମୁଁ ଯାହା ଧରିଛି ଏମିତି ହେଉଛି। ମୁଁ ରୋଷେଇ ଘରେ ପଶିଲା ମାନେ ଦେଖ, ଆଗେ ମୋର ଫୁଟକା ହେଇଯାଇଛି, ମୁଁ ଏଠି ମେଡ଼ିସିନ ଲଗେଇ ବୁଲୁଛି। ଏଇଖୁଣି ପୁରୀଟା ବି ପଡ଼ିଥାନ୍ତା।
ମୁଁ ରୋଷେଇ ଘରେ ପଶିଲା ମାନେ ଏମିତି ହିଁ ହେଉଛି ମୋ ସହିତ। ତ ଆମେ ଦୀପନକୁ ଆଜି ଡାକିଛୁ, ସିଏ ହିଁ ଟେଷ୍ଟ କରି କହିବ କେମିତି କ'ଣ ଲାଗୁଛି। ମାନେ ଏମିତି କି ଦହିବରା ହେଲା ଯେ, ହଁ, କି ଦହିବରା ହେଲା ଯେ ଆମେ ପୁରା ସକାଳଠୁ ଲାଗିକି ଭାଉଜ କରୁଛନ୍ତି। ଆଉ ହେଉଛି ଦେଖନ୍ତୁ, ସବୁ କିଛି ହେଇଯାଇଛି ରେଡ଼ି। ତ ଭାଉଜ ଏବେ ବାଢ଼ୁଛନ୍ତି, ତ ଆମେ ଏଇଠି ଖାଇବା ପାଇଁ ପୁରା ବସିଛୁ। ଦେଖନ୍ତୁ ସମସ୍ତେ, ଏଠି ମୁଁ ବି ବସିଛି। ଖାଇବୁ ଆମେ ଦହିବରା। କେତେ ସୁନ୍ଦର ଦେଖାଯାଉଛି, ଆମେ ଖାଇବୁ। ମାନେ ଦୋକାନରେ ବି ଏମିତି କେହି ସର୍ଭ କରୁନଥିବେ, ଦେଖିପାରୁଥିବେ କେମିତି କ'ଣ ସେ ଦଉଛନ୍ତି। ହେଉଛି I cantt wait.
ଏଇଟା ହେଲା ଆମର ସାହୁ ଘର ଦୋକାନ। ଆମର 25 ଟଙ୍କିଆ, 50 ଟଙ୍କା ନୁହେଁ।
25 ଟଙ୍କା ନୁହେଁ, ଆମର 50 ଟଙ୍କା।
150 ଟଙ୍କା କରିଦବା।
150 ଟଙ୍କା କିଏ ଆସିବେନି।
ହଁ, ଆସିବେ, ଆମକୁ ଦେଖିକି ଆସିବେ।
ହଁ, ତମେ କିଛି କହିବ?
ଖାଇଲା ପରେ ଟେଷ୍ଟ କେମିତି ହେଇଛି ଜଣେଇବି।
Sure.
ଏଇଟାକୁ ଯୋଉ
I cantt wait. ଜଲ୍ଦି ଜଲ୍ଦି ଦୋ। ତୁ କ'ଣ କହୁନୁ? ସବୁ ତ କରିଛୁ ତୁ, ପୁରୀ ବେଲିଛୁ, ପାମ୍ପଡ଼ ବେଲିଛୁ।
ଚିଫ୍ ଗେଷ୍ଟ ଆସିଛନ୍ତି, ସିଏ କହିବେ।
ଚିଫ୍ ଗେଷ୍ଟ ହେଉଛି ଏଇ ଇନଭର୍ଟରଟା ମଲା। ଆଉ କ'ଣ କହିଲି କହୁଥିଲି, ବାସନ ମାଜିଲା ଯେ କେମିତି ଲାଗିଲା?
ମୁଁ କିନ୍ତୁ ଦିନରେ ଶୋଇପାରିନି।
ମୁଁ କିନ୍ତୁ ଆଜି ଶୋଇଥିଲି।
ରାଣୀ କିନ୍ତୁ ଆଜି ପ୍ରବଳ ଶୋଇପଡ଼ିଛନ୍ତି।
ମୁଁ ଶୋଇକି ଉଠିଲା ବେଳକୁ ବରା ଛଣା ହେଇକି ଅଲରେଡ଼ି ଦହିରେ ପଡ଼ିଲାଣି।
ବରା ଛଣା ହେଇଯାଇଥିଲା ଆଉ ଆଳୁ ବି ହେଇଯାଇଥିଲା, ମସଲା ବି ରେଡ଼ି ହେଉଥିଲା।
ତ ଦହିବରା ଖାଇବା ପାଇଁ ଆମେ ସମସ୍ତେ ପୁରା ବସିଛୁ, ପୁରା ଏକ୍ସାଇଟମେଣ୍ଟ ଅଛୁ। ଦହିବରା କେତେବେଳେ ବଢ଼ା ସରିବ, ଆମେ ଖାଇବୁ। ସମସ୍ତେ ଟିକେ ହାଏ କହିଦିଅ।
ହାଏ। ତମ ଏଇଠି ଯୋଉ
मिलते नहीं हम तुम तो फिर बोलो क्या होता। ତମ କଟକରେ କ'ଣ ଏକା ଦହିବରା ଖାଆନ୍ତି ନା କ'ଣ? ଆମେ ବି ଖାଉ। ଦେଖ ଦେଖ।
ତାଙ୍କୁ ଜିନିଷ ଦହିବରାଟା ଆଗେ ତାଙ୍କୁ ଆଗେ ତୁ ବାକି ଗୋଟେ।
କ'ଣ ମାମନ କହିଲା, ଏଇଟା ଇଏ ହେଉଛି ଆମର ଚିଫ୍ ଗେଷ୍ଟ।
ବଢ଼େଇବି, ମୁଁ ବଢ଼େଇବି, ଦେଖ।
ଚିଫ୍ ଗେଷ୍ଟ କରିଦେ।
ହଁ, ନିଅ।
ଚିଫ୍ ଗେଷ୍ଟ ବର୍ତ୍ତମାନ ଖାଇବା ଗ୍ରହଣ କରୁଛନ୍ତି।
ସେ ଖାଉ, ମୁଁ
ଆପଣ ଖାଇକି କହିବେ କେମିତି ଲାଗୁଛି। ଶଳା ପେଟି।
150 ଟଙ୍କା ଲେଖା ସବୁ ଦବ ନା 500 ଟଙ୍କା ଲେଖା ଦବ? ଥରେ ପାଇଁ ବନଉଛି ନା।
Thank you.
ଏଇଟା ମୋର।
ୱାଓ, ଦେଖାଉଛି କେତେ ସୁନ୍ଦର, ବାକି ଖାଇଲା ପରେ ଜଣା ପଡ଼ିବ।
ଚାଲ, ଏଗୁଡ଼ା ସବୁ ସାଇଡ୍ କରିକି ଖାଇବା।
ଓକେ।